ତଣ୍ଟିରେ ଲାଗିଲା ଲିଙ୍ଗରାଜଙ୍କ ଜମି। ଘଟଣାସ୍ଥଳକୁ ଯାଇ ଘରୋଇ ସଂସ୍ଥାର କାମ ବନ୍ଦ କଲା ପ୍ରଶାସନ। ବିବାଦୀୟ ଜମିରେ ପୋତାଗଲା ନାଲି ପତାକା। ବୋର୍ଡ ଅଫ୍ ରେଭିନ୍ୟୁଙ୍କ ନିର୍ଦ୍ଦେଶ କ୍ରମେ ହେଲା ଆକ୍ସନ। ସେପଟେ ଜୋର ଧରିଲା ପଲିଟିକ୍ସ। ରାଜଧାନୀରୁ ନେତା, ମନ୍ତ୍ରୀ, ବିଧାୟକ ଗାୟବ। ଗାର୍ଡ କହୁଛନ୍ତି ସାର୍ ଏରିଆ ଯାଇଛନ୍ତି। କ୍ୱାର୍ଟର ଖାଁ ଖାଁ। ପଞ୍ଚାୟତ ନିର୍ବାଚନ ପାଇଁ ନେତା ପଳାଇଛନ୍ତି ଗାଁରେ ଡେରା। ଏରିଆରେ ଆବିଷ୍କାର କଲା ନ୍ୟୁଜ୍ 7 ଟିମ୍। କାହାର କେମିତି ପ୍ରଚାର? ହାତରେ ଚିହ୍ନ ଧରି କ୍ୟାମ୍ପେନ୍ କରୁଛନ୍ତି ପ୍ରାର୍ଥୀ। କିଏ କେଟିଲ ଧରିଛି, କିଏ ମାଛ ଧରି ବୁଲୁଛି, ଆଉ କିଏ ବାଜା ରୋଷଣୀ କରି ଘରକୁ ଘର ଭୋଟ ମାଗୁଛନ୍ତି। ଏମିତି କମ୍ପୁଛି ପଞ୍ଚାୟତ ପ୍ରଚାର। କାଲିଠୁ ସଂସଦର ବଜେଟ୍ ଅଧିବେଶନ। ପହିଲାରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉପସ୍ଥାପନ କରିବେ ବଜେଟ୍। କୃଷି କ୍ଷେତ୍ର ପାଇଁ ଏଥର ବଜେଟ୍ରେ କ'ଣ ରହିବ ବନ୍ଦୋବସ୍ତ, ଦେଖିବା ବିଶେଷ ରିପୋର୍ଟ। କାଶ୍ମୀରରେ ଦୁଇ ଦୁଇଟି ଏନକାଉଣ୍ଟର। ସୁରକ୍ଷା କର୍ମୀଙ୍କ ଗୁଳିରେ ଲସ୍କର ଆତଙ୍କବାଦୀ ଜାହିଦ ୱାନି ସହ 5 ସଫା। ବିପୁଳ ଅସ୍ତ୍ରଶସ୍ତ୍ର ଜବତ। କନଷ୍ଟେବଳଙ୍କୁ ଗୁଳି ପରେ ଆତଙ୍କୀଙ୍କୁ ଘେରିଥିଲେ ସୁରକ୍ଷା ବାହିନୀ। ଜାଡ଼ରେ ଥରୁଛି ସାରା ଓଡ଼ିଶା। 10 ଡିଗ୍ରୀ ତଳେ 14 ସହରର ତାପମାତ୍ରା। ଶୀତ ଲହରୀ ନେଇ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଫେବୃଆରୀ 3ରୁ ପୁଣି ରାଜ୍ୟରେ ବର୍ଷା। ପରେ ପରେ ପାଗରେ ପରିବର୍ତ୍ତନ। 2ରୁ 3 ଡିଗ୍ରୀ ବଢ଼ିବ ତାପମାତ୍ରା।